ଭିଣେଇ ଲୁଟୁଛନ୍ତି ଅନଲାଇନ୍ ଠକେଇରେ, ମୁଁ ତାଙ୍କୁ ସେ ଠକେଇରେ ବଞ୍ଚଉଛି। ଆଉ କେମିତି ବଞ୍ଚଉଛି, ଏଇଟା ମୋର ଆପଣଙ୍କ ଉପରେ।
ନମସ୍କାର, ମୁଁ ଅନନ୍ୟା ଆଚାର୍ଯ୍ୟ, ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ। ଆଜି ଆମର ଅନନ୍ୟା ଏଣ୍ଟରଟେନମେଣ୍ଟ ତରଫରୁ ତାର ତୃତୀୟ ମୁଭି ସମୟ କହିବ କିଏ କାହାର ର ଅଡ଼ିଓ ରିଲିଜ୍ ହେଇଛି। ସମସ୍ତେ ବହୁତ ହି ଖୁସି ଅଛନ୍ତି, ବହୁତ ହି ଏକ୍ସାଇଟେଡ଼୍ ଅଛନ୍ତି। ଆଉ ଜାନୁଆରୀ 5ରେ ମୁଭି ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ସପରିବାର ଯାଇକି ମୁଭିଟି ଦେଖିବେ। ଆଉ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆମେ ଯେଉଁ ଗୀତ ଗୁଡ଼ିକ ଚାହୁଁଥିଲେ କି ଓଡ଼ିଆ ଗୀତ ଗୁଡ଼ିକ ଏମିତି ହେବା ଦରକାର, ସେଇଭଳିଆ ହେଇଛି ଗୀତ ଗୁଡ଼ିକ। ଶାନ୍ତିରାଜ ଖୋସଲା ସାର୍ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ବହୁତ ହି ସୁପର ହିଟ୍ ଗୀତ ଆମକୁ ଦେଇ ଦେଇକି ଯାଇଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଗୀତ ଗୁଡ଼ିକୁ ବହୁତ ଭଲ ପାଇବା ଦେବେ ଏବଂ ଫିଲ୍ମଟିକୁ ବି ସେତିକି ହିଁ ଭଲ ପାଇବା ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଥିନ୍। ଆଜି ଆମର ସମୟ କହିବ କିଏ କାହାର ଗୋଟେ ନିଛୁକ ଓଡ଼ିଆ ଘରର ଗୋଟେ ନୂଆ ସିନେମାଟେ, ଯାହାର ପ୍ରଥମ ରିଲିଜ୍ ଆଜି ହେଇଛି। ଆଉ ଆପଣମାନଙ୍କୁ ଏତିକି କହିବି, ଆଗକୁ ନବବର୍ଷ ଆସୁଛି। ନବବର୍ଷ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଏଇ ନବବର୍ଷରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇ ଓଡ଼ିଆ ସିନେମାଟେ ରିଲିଜ୍ ହେଉଛି। ଆପଣମାନେ ସପରିବାର ସମସ୍ତେ ଆସନ୍ତୁ, କାରଣ ଓଡ଼ିଆ ସିନେମାକୁ ଆଜିକାଲି ଦର୍ଶକମାନେ ଟିକେ ଆସିବା ବନ୍ଦ କରିଦେଇଛନ୍ତି। କାରଣ ଏଥିରେ ବହୁତ କଷ୍ଟ ଲାଗୁଛି, କାରଣ ଯେତେ କଳାକାର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ପରଦା ଆଗରେ ଯେତିକି ଦେଖୁଛନ୍ତି, ପରଦା ପଛରେ ତା'ର ଦୁଇ ଗୁଣ ଅଛନ୍ତି। ବହୁତ ପରିଶ୍ରମ କରୁଛନ୍ତି କେବଳ ଆପଣମାନଙ୍କୁ ଖୁସି ଦେବା ପାଇଁକି। ଆପଣମାନେ ହଲ୍ରେ ଆସିକି ଦୟାକରି ଦେଖନ୍ତୁ। ଭଲ ସୁନ୍ଦର ସିନେମାଟି ହେଇଛି। ଆ ଦେହରେ ଖାସ୍ କରି କମେଡ଼ି ବହୁତ ଭର୍ତ୍ତି କମେଡ଼ି ଅଛି। ସମସ୍ତେ ମାନେ ସମସ୍ତେ ସପରିବାର ଏଠି ଆସି ଦେଖିପାରିବେ। ଭଲ ସିନେମାଟେ। ଆପଣମାନଙ୍କୁ ଅନୁରୋଧ କରୁଛି, ନୂଆ ବର୍ଷରେ ଜଗନ୍ନାଥଙ୍କ କୃପାରୁ ଆସନ୍ତୁ, ସୁନ୍ଦର ସିନେମାଟି ଦେଖନ୍ତୁ, କେମିତି ହେଇଛି ତାପରେ ଆପଣ କହିବେ। ଜାଣିଥିବେ, ମୋର ତ ନିହାତି କମେଡ଼ି କ୍ୟାରେକ୍ଟରଟେ ଥିବ, ଗୋଟେ ଭଲ କ୍ୟାରେକ୍ଟରଟେ ଅଛି। ମୁଁ ମୋ ଭିଣେଇକି ଆ ଦେହରେ ମୋ ଭିଣେଇ ଲୁଟୁଛନ୍ତି ଅନଲାଇନ୍ ଠକେଇରେ, ମୁଁ ତାଙ୍କୁ ସେ ଠକେଇରେ ବଞ୍ଚଉଛି। ଆଉ କେମିତି ବଞ୍ଚଉଛି, ଏଇଟା ମୋର ଆପଣଙ୍କ ଉପରେ ସସ୍ପେନ୍ସ। ଦୟାକରି ଆସନ୍ତୁ, ଦେଖିବେ, ଭଲ ଲାଗିବ, ମଜା ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆମର ଏଇ ଫିଲ୍ମ ପଛରେ ସମସ୍ତେ ବହୁତ କଷ୍ଟ କରି 2 ବର୍ଷ ହେଲା ଆମର ଡାଇରେକ୍ଟର ଆଉ ଏ ଲାଇନ୍ ଯେତିକ ସବୁ ସିନିୟର ଆର୍ଟିଷ୍ଟ ମାନେ ଯେଉଁ କରିଛୁ, ପୁଙ୍ଖାନୁପୁଙ୍ଖ ସିନିୟର ଆର୍ଟିଷ୍ଟ ନେଇକି ଆସ୍ତେ ଆସ୍ତେ ଫେଜ୍ ବାଇ ଫେଜ୍ ସିଷ୍ଟମେଟିକ୍ କାମ କରିକି, ଲେଟ୍ ହେଲେ ବି କମ୍ପ୍ଲିଟ୍ଟା କରିକି, ବ୍ରଜ ସିଂ ଯିଏ ମେନ୍, ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ କରି ଦେଖିକି, ଦେଖିଲା ପରେ ବର୍ତ୍ତମାନ ଲୋକଙ୍କୁ ମୁଁ ଅନୁରୋଧ କରିବି, ହଲ୍କୁ ଆସି ଦେଖନ୍ତୁ ପିକ୍ଚରର। ଆପଣ ତ ଆଜି ଦେଖିଲେ, ଡ୍ରାମା ଦେଖିଲେ, ଅଡ଼ିଓ ରିଲିଜ୍ ଦେଖିଲେ, ଗୀତର ସିନ୍ ଦେଖିଲେ, ଏସବୁ ଦେଖିକି ଆପଣଙ୍କର କ୍ୱାଲିଟି ବି ଆପଣ ଜାଣିଦେବେ। କିନ୍ତୁ ହଲ୍କୁ ଆସିକି ଦେଖିବା ପାଇଁ ଜାନୁଆରୀ 5ରେ ଆମର ରିଲିଜ୍ ହେଉଛି ଅଲ୍ ଓଭର୍ ଓଡ଼ିଶା। ତାପରେ ଆମର ଆଉ ଗୋଟେ ସେକେଣ୍ଡ ଫେଜ୍ ବି 5 ତାରିଖ 6 ତାରିଖ ଦିନ ଆମେ ଆଉ ଗୋଟେ ଟାଇଟଲ୍ ଆମେ ଡିକ୍ଲେୟାର କରିବୁ।